କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। କିଏ ଚିହ୍ନା କିଏ ଅଚିହ୍ନା, କିଛି ଜଣା କିଛି ଅଜଣା। ନୀତି ନୀତି ନୂଆ କଥା ଘଟେ ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ, ବାଟେ ଘାଟେ।
ନମସ୍କାର, ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ବାଟେ ଘାଟେ।
ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟ କଥାଟିଏ କହିବି। ଗୋଟେ ଗାଁରେ ରହୁଥିବା ଗୋଟେ ବାପର କଥା। ବାପଟିଏ କମ୍ ରୋଜଗାରରେ ତା ପରିବାରକୁ ପୋଷେ। ତାର ଛୋଟ ଛୋଟ ପିଲା, ତାର ବହୁତ ସ୍ୱପ୍ନ, ସେ ତା ପିଲାକୁ ଭଲ ପାଠ ପଢ଼େଇବ, ବଡ଼ ମଣିଷ କରିବ, କିନ୍ତୁ ପାଖରେ ସମ୍ବଳ ନାହିଁ। ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ତା ମନ ଭିତରେ ଦ୍ୱନ୍ଦ୍ୱ ଥିଲେ ବି ସେ ବାଧ୍ୟ ହୋଇ ସରକାରୀ ସ୍କୁଲକୁ ପାଠ ପଢ଼ାଇବାକୁ ପଠାଏ। ବେସରକାରୀ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ବହୁତ ପାଠ ପଢ଼ନ୍ତି ଏବଂ ସମୟ ସହିତ ତାଳ ଦେଇ ଏବଂ ସମୟକୁ ପଛରେ ପକାଇ ବେଳେବେଳେ ଆଗକୁ ଚାଲିଯାଆନ୍ତି। ସେ କଥା ଆଜି ଭୁଲ ପ୍ରମାଣିତ ହୋଇଛି। ସରକାର ସରକାରୀ ସ୍କୁଲକୁ ବଦଳାଇବାକୁ ଯାଇଛନ୍ତି। ଏହି ସରକାରୀ ସ୍କୁଲ ଇ ଲାଇବ୍ରେରୀ, ଇ ବ୍ଲାକବୋର୍ଡ଼, ସୁନ୍ଦର ଖେଳ ପଡ଼ିଆ, ସୁନ୍ଦର ସ୍କୁଲ ପରିବେଶ, ତା ଭିତରେ ଅତି ସୁନ୍ଦର ପାଠପଢ଼ା। ପିଲାମାନେ ବେସରକାରୀ ପିଲା ସହିତ ସମକକ୍ଷ ହେବେ, ପିଲାମାନେ ପ୍ରତିଯୋଗିତାରେ ଭାଗ ନେବେ ଏବଂ ବଡ଼ ମଣିଷ ହେବେ। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଆଣି ପହଞ୍ଚେଇଛି ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବୁରୁଗୁଡ଼ା, ହିଞ୍ଜିଳି ବ୍ଲକର ଗଞ୍ଜାମ ଜିଲ୍ଲାର ଏହି ସ୍କୁଲରେ। ଏ ସ୍କୁଲର ପରିବେଶ, ପରିସ୍ଥିତି, ଶିକ୍ଷା କେମିତି ଅଛି, ଆସନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖିଛି, ମୁଁ ଅଛି ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭିତରେ। ଆଉ ମୁଁ ଯେଉଁଠି ଠିଆ ହେଇଛି ଇଏ ହେଉଛି ଲାଇବ୍ରେରୀ। ଲାଇବ୍ରେରୀ ମାନେ ପାଠାଗାର। ପାଠାଗାର ଆମ ସମୟର ପାଠାଗାର ନୁହଁ, ଯେମିତି ସ୍କୁଲରେ ସବୁ ପାଠାଗାର ଥିଲା। ଏବେ ଏ ଲାଇବ୍ରେରୀର ନାଁ ଇ ଲାଇବ୍ରେରୀ। ଇଣ୍ଟରନେଟ୍ ଦୁନିଆରେ ଯଦି ଇ ଲାଇବ୍ରେରୀ ନ ହେବ, ତାହେଲେ ପିଲାମାନେ କେମିତି ପାଠ ପଢ଼ିବେ? ଆସନ୍ତୁ ଇ ଲାଇବ୍ରେରୀ ଭିତରକୁ ଯିବା ଆଉ ଦେଖିବା ତା ଭିତରର ବ୍ୟବସ୍ଥା କେମିତି ଅଛି, ଆଉ ପିଲାମାନେ ସେଠି କ'ଣ ପାଆନ୍ତି ଆଉ କେମିତି ହଜନ୍ତି। ସାର୍, ଏଇ ଯେଉଁ ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଏଠି ଯେଉଁ ଇ ଲାଇବ୍ରେରୀ ଆରମ୍ଭ ହେଲା, ଏ କେବେଠୁ ଆରମ୍ଭ ହେଲା?
ଗଲା ବର୍ଷ।
ଗଲା ମାସଠାରୁ ଆରମ୍ଭ ହେଇଛି। ଏଇ ଗଲା ସ୍ମାର୍ଟ କ୍ଲାସ୍ ଆରମ୍ଭ ହେଲା ପରଠୁ ଇ ଲାଇବ୍ରେରୀ ଆରମ୍ଭ ହେଲା।
ଆମର ସ୍ମାର୍ଟ କ୍ଲାସ୍ ଯୋଉ ଷ୍ଟାର୍ଟ ହେଲା।
ଯେ ଏଇ ଲାଇବ୍ରେରୀ ଦ୍ୱାରା ପିଲାମାନଙ୍କର କ'ଣ ଉପକାର ହେଲା?
ପିଲାର ଉପକାର ଯେ ପିଲା କ'ଣ କରୁଥିଲେ ଆଗେ, ସେ ବହି ନିଜେ ପଢ଼ୁଥିଲେ। ଏବେ କ'ଣ କରୁଥିଲେ, ସେ ବହି ସଫିସିଏଣ୍ଟ ହେଉନଥିଲା ଯେତିକି ଥିଲା। ଏବେ ଏଥିରେ ଯେତିକି ବହି ଅଛି, ପିଲା ସାରା ଦେଶ ବିଦେଶର ପଢ଼ିପାରିଲେ, ପ୍ଲସ୍ ଚିତ୍ର ବି ଦେଖିପାରିଲେ। ପିଲାର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ସେମାନେ ଚିତ୍ର ଏଥିରେ ଦେଖିପାରୁଛନ୍ତି।
ଯାହା ଚାହିଁବେ ଖୋଜିପାରିବେ।
ଯାହା ଚାହିଁବେ ଖୋଜି ପାରୁଛନ୍ତି।
ଏଇ ଯେଉଁ ଇ ଲାଇବ୍ରେରୀରେ ପିଲାମାନେ ନିଜେ ଖୋଜୁଛନ୍ତି ନା ଆପଣ ସାହାଯ୍ୟ?
ନାଇଁ, ପିଲାକୁ ଆମେ ଟିକେ ସାହାଯ୍ୟ କରୁ, ତାପରେ ପିଲା ଅଟୋମେଟିକ୍ ତାକୁ ଖୋଜି ଖୋଜି ପଳାଉଛନ୍ତି। ସେଥିରେ କ'ଣ ଅଛି, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ପଢ଼ି ଯିବେ। ତାର ପ୍ରୋସିଜର ବି କହିଛୁ କେମିତି ସେମାନେ ଖୋଜିବେ।
ପିଲାଙ୍କର ଇଣ୍ଟରେଷ୍ଟ ରହୁଛି ଇ ଲାଇବ୍ରେରୀ ଯେହେତୁ କମ୍ପ୍ୟୁଟର ଅଛି।
ଆଗ୍ରହ ହଁ ସାର୍, ପିଲା ପୁରା ବେଶୀ ମାତ୍ରାରେ ଆଗ୍ରହ ତାଙ୍କର ଅଛି। ଗୋଟେ ଥର ମୁଁ ଏମିତି ଗୋଟେ ଦିନ ଛାଡ଼ିଲି, ମୁଁ ଦେଖ ସବୁ ଏକ ଗୋଟେ ତଳେ ଅଛି, ଗୋଟେ ଗୋଟେ ସର୍ଚ୍ଚ କରି କରି ପଳେଇଲେ।
ମାନେ ଆପଣଙ୍କର ଆଜିର ଦିନରେ ଇଣ୍ଟରନେଟ୍ ଯୁଗରେ ପିଲାମାନଙ୍କୁ ଆଗକୁ ନେବା ପାଇଁ ଏ ମାଧ୍ୟମଟା ନିହାତି ଜରୁରୀ ଥିଲା।
ଏଇଟା ଜରୁରୀ ସାର୍।
ଆପଣ ଆ ଦ୍ୱାରା ଯେ ବହି ପ୍ରତି ଲୋକମାନଙ୍କର ଆଦର କମିବ ଆଉ ବହି ଲୋକ ଚାହିଁବେନି ପଢ଼ିବା ପାଇଁ, ଏମିତି ସମସ୍ୟା ଆସିବ ବୋଲି ଭାବୁଛନ୍ତି କି?
ନାଇଁ ସାର୍, ଏଇଟା ଦ୍ୱାରା ପିଲା ଏକ୍ସେସ୍ ଅଧିକ ଜ୍ଞାନ ଲାଭ କରିପାରିବେ।
ଇ ଲାଇବ୍ରେରୀ ହେବା ଦ୍ୱାରା ଆପଣମାନଙ୍କୁ ବେଶୀ ସୁବିଧା ହେଲା, ସହଜ ହେଲା ନା ପିଲାମାନଙ୍କୁ ବେଶୀ ସୁବିଧା ହେଲା?
ଏଇଟା ଉଭୟ। ଶିକ୍ଷକମାନେ କ'ଣ କରିବେ, ପିଲାକୁ ଯେଉଁ ଯେତିକି ସେ ପିଲା ଯାହା ଚାହୁଁଥିଲେ ଆମେ ଦେଇପାରୁନଥିଲୁ।
ଯାହା ତଥ୍ୟ ଚାହିଁବେ ପିଲାମାନେ ଡାଉନଲୋଡ୍ କରିବା ପାଇଁ ବା ପ୍ରିଣ୍ଟ ଆଉଟ୍ ନେବା ପାଇଁ, ସେ ସିଷ୍ଟମ୍ ଅଛି କ'ଣ ଆପଣଙ୍କର?
ଏଇଟା ପ୍ରିଣ୍ଟ ଆଉଟ୍ କରିଲେ ହେବ।
ବାସ୍ତବ ପକ୍ଷରେ ଇ ଲାଇବ୍ରେରୀ ଆଜି ଦିନ ପାଇଁ ନିହାତି ଜରୁରୀ। ସମୟ ଯେମିତି ବଦଳିଛି, ମଣିଷ ଯେମିତି ଆଧୁନିକତା ଆଡ଼କୁ ଯାଉଛି, ସମୟର ଯେମିତି ଅଭାବ ଅଛି, ଛୋଟ ପିଲା ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ୟୁନିଭର୍ସିଟି ଯାଏ, ଯେତେବେଳେ କମ୍ପ୍ୟୁଟରକୁ ନେଇ ଜୀବନ ବିତେଇବ, ସେତେବେଳେ ଇ ଲାଇବ୍ରେରୀର ଆବଶ୍ୟକତା କେତେ ଜରୁରୀ ତାହା ଆପଣମାନେ ବି ଅନୁଭବ କରୁଥିବେ। ହୀନମନ୍ୟତା ଦୂର କରିବା ପାଇଁ ସରକାରୀ ସ୍କୁଲ କେମିତି ବଦଳିଛି, ଏ ଯୋଜନା ସରକାର ଆଣିବା ପାଇଁ କେତେ ଯତ୍ନବାନ ହେଇଛନ୍ତି ଏବଂ ସରକାରୀ ସ୍କୁଲର ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ, ବେସରକାରୀ ସ୍କୁଲର ପିଲାମାନଙ୍କ ସହିତ ସମକକ୍ଷ କରିବା ପାଇଁ ସରକାରଙ୍କ ଏ ଯୋଜନା କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣମାନେ ଅନୁଭବ କରିପାରୁଥିବେ। ମୋ ପିଲାବେଳ ବା ଆପଣମାନଙ୍କ ପିଲାବେଳ ଯଦି ମନେ ପକାଇବା, ସେତେବେଳେ ବେତ ଥିଲା, ମାଡ଼ ଥିଲା, ବ୍ଲାକବୋର୍ଡ଼ ଥିଲା, ଚକ୍ ଖଡ଼ି ଥିଲା। ଆଜି ସମୟ ବଦଳିଛି, ଇ ଯୁଗ ମାନେ ଇଣ୍ଟରନେଟ୍ର ଯୁଗ। ଆଜି ଦିନରେ ପିଲାମାନେ କେତେ ଆକର୍ଷିତ। ମ୍ୟାଡ଼ାମ୍ ନମସ୍କାର। ଏ ଯେଉଁ ପାଠପଢ଼ା ସିଷ୍ଟମ୍ ବଦଳିଗଲା, ଯେ ଆପଣ ତ ଦୀର୍ଘ 10-15 ବର୍ଷ ହେଲା ପାଠ ପଢ଼େଇଲେଣି, ଯେ ଆଗରୁ ଚକ୍ ଖଡ଼ି ଆଉ ବ୍ଲାକବୋର୍ଡ଼ରେ ପାଠ ପଢ଼ଉଥିଲେ, ସରକାରୀ ସ୍କୁଲକୁ ବଦନାମ ଥିଲା, ପିଲାମାନେ ଆସୁନଥିଲେ, ପିଲାମାନଙ୍କୁ ଆକର୍ଷିତ କରିପାରୁନଥିଲା ସରକାରୀ ସ୍କୁଲ। କିନ୍ତୁ ଆଜି ଦିନରେ ସରକାର ଯେଉଁ 5T ଯୋଜନାରେ ଏଇ ଯେଉଁ ଯୋଜନା କରିଛନ୍ତି ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ, କେତେ ଫଳପ୍ରଦ ହେଉଛି, ପିଲା କେମିତି ଆସୁଛନ୍ତି, କେତେ ଉତ୍ସାହିତ ପିଲାମାନେ?
ପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ତାଙ୍କ ଯୋଗୁଁ ଆଜି 5T transformation ଦ୍ୱାରା ସାରା ଓଡ଼ିଶାରେ ଏହା ଫଳପ୍ରଦ ନିଶ୍ଚୟ ହେବ। କାହିଁକି ନା ବର୍ତ୍ତମାନ ସିଏ ଗଞ୍ଜାମ ଜିଲ୍ଲାରେ ଏହା ଇମ୍ପ୍ଲିମେଣ୍ଟ କଲେ, ଏହାଦ୍ୱାରା ପିଲାମାନେ ଅଧିକ ଫଳପ୍ରଦ ହେବେ। ଆଗରୁ ଯେତେବେଳେ ମୁଁ 15 ବର୍ଷ ହେଲାଣି ସର୍ଭିସ୍ କଲିଣି, ତା ଆଗରୁ ଏତେ ସୁବିଧା ନଥିଲା, ପିଲାମାନେ ଏତେ ଲାଇଟ୍ ଫ୍ୟାନ୍ର ସୁବିଧା ପାଇପାରୁନଥିଲେ। ତାପରେ ଆମେ ଚକଖଡ଼ିରେ ବ୍ଲାକବୋର୍ଡ଼ରେ ଲେଖୁଥିଲୁ, କେତେ ଦିନ ପରେ ବ୍ଲାକବୋର୍ଡ଼ ଚିକଣ ହେଇଯାଉଥିଲା, ପୁଣି ତାକୁ ୱାନିସ୍ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଏହି ସ୍ମାର୍ଟ କ୍ଲାସ୍ ଜରିଆରେ ସେମାନେ କଲରଫୁଲ୍ ପିକ୍ଚର ଦ୍ୱାରା ଆମେ ପିଲାଙ୍କୁ ପାଠ ପଢ଼ାଇ ପାରିଲୁ ଏବଂ ଆମେ ଯଦି ବ୍ଲାକବୋର୍ଡ଼ରେ ଲେଖିକି ଥରେ ଲିଭେଇ ଦେଉଥିଲୁ, ପୁଣି ତାକୁ ବେକ୍ କରାଯାଇ ପାରୁନଥିଲା। ବର୍ତ୍ତମାନ ଆମେ ପିପିଟି କରିବା ଦ୍ୱାରା ବେକ୍କୁ ଯାଇକି ମଧ୍ୟ ତାର କଣ୍ଟେଣ୍ଟକୁ ଦେଖେଇ ପାରୁଛୁ। ଆଉ ପୁଣି ପିଲାଙ୍କର ଆଗ୍ରହ ବହୁତ ବଢ଼ିଲା। ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ପ୍ରାଇଭେଟ୍ ସ୍କୁଲ ମୁହାଁ ହେଉଥିଲେ, ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରୁ ଆମ ସ୍କୁଲରେ ଅଧିକ ସୁବିଧା ହେଲା। ବର୍ତ୍ତମାନ ଏଇ ଗାଁର ପିଲାମାନେ ମଧ୍ୟ ଚାହୁଁଛନ୍ତି ଆମ ସ୍କୁଲରେ ଅଧିକ ପଢ଼ିବା ପାଇଁ।
ଆପଣ ଭାବୁଛନ୍ତି ଯେ ଭବିଷ୍ୟତରେ ଆପଣମାନଙ୍କ ଏ ସ୍କୁଲରୁ ବାହାରୁଥିବା ପିଲାମାନେ କମ୍ପିଟିସନରେ ସବୁ ଭାଗ ନେବେ?
ଅଧିକ ପିଲା ଆଡ଼ମିସନ୍ ନେଇଛନ୍ତି ଗତ ବର୍ଷ ଅପେକ୍ଷା। ଯେଉଁ ନୂଆ ଇମ୍ପ୍ଲିମେଣ୍ଟ କରୁଛନ୍ତି 15% ପିଲାଙ୍କୁ, ସରକାରୀ ପିଲାଙ୍କୁ ରିଜର୍ଭେସନ୍, ସରକାରୀ ସ୍କୁଲରୁ ପାସ୍ ଆଉଟ୍ ପିଲାଙ୍କ ପାଇଁ 15% ରିଜର୍ଭେସନ୍ ରଖିଛନ୍ତି।
ସେଥିପାଇଁ ଏଇ ଭିତ୍ତିଭୂମିର ବିକାଶ ହେଇଛି, ପିଲାମାନେ ସମାନ ହୁଅନ୍ତୁ ବୋଲି। ଏଇ ଯେଉଁ ଶିକ୍ଷା ପଦ୍ଧତି, ମାନେ ଶିକ୍ଷକମାନଙ୍କୁ କେତେ ସୁବିଧା ହେଉଛି ପିଲାମାନଙ୍କୁ ପାଠ ପଢ଼ାଇବା?
ତା ଆମ ପାଇଁ ମଧ୍ୟ ବହୁତ ସୁବିଧା। କାହିଁକି ପ୍ରଥମେ ଆମେ ଯେଉଁ ଚକରେ ବ୍ଲାକବୋର୍ଡ଼ ସଫା କରୁଥିଲୁ, ସେଇ ଚକ୍ ଡଷ୍ଟ ଆମ ନାକରେ ବସି ଆମ ଆସ୍ଥାମା ହେବାର ସମ୍ଭାବନା ଥିଲା। ବର୍ତ୍ତମାନ ସେଇ ଅସୁବିଧାରେ ଆମେ ବର୍ତ୍ତି ଯାଇଛୁ।
ଯେ ଏସବୁ ପରେ ବି ଯେଉଁ ବେସରକାରୀ ସ୍କୁଲ ଅଛି, ସେ ବେସରକାରୀ ସ୍କୁଲ ପ୍ରତି ଆକର୍ଷିତ ନ ହୋଇ ପିଲାମାନେ ଏଠିକି ଆକର୍ଷିତ ହେବେ ଖାଲି ଏଇ କାରଣରୁ ନା ଅନ୍ୟ?
ପିଲାମାନେ ନିଶ୍ଚୟ ସରକାରୀ ସ୍କୁଲ ମୁହାଁ ହେବେ। ବର୍ତ୍ତମାନ ଆସନ୍ତା 2-3 ବର୍ଷ ପରେ ଆପଣ ଦେଖନ୍ତୁ, ସରକାରୀ ସ୍କୁଲର ପିଲା ସଂଖ୍ୟା ବୃଦ୍ଧି ପାଇବ।
ହୁଏତ କାରଣ ଇଏ ହେଇପାରେ ଯେ ନିଜ ଗାଁରେ ଯଦି ସ୍ମାର୍ଟ କ୍ଲାସେସ୍ ମିଳିଲା, ସ୍ମାର୍ଟ ବ୍ଲାକବୋର୍ଡ଼ ମିଳିଲା, ଇ ଲାଇବ୍ରେରୀ ମିଳିଲା, ବୋଧେ ହୁଏ ଗାଁରୁ ପିଲାଟା କାହିଁକି ଚାହିଁବନି ମୁଁ ଏଇଠି ପଢ଼ିବି, କାହିଁକି ସରକାରୀ ସ୍କୁଲକୁ ଯିବି?
ସରକାରୀ ବେସରକାରୀ ସ୍କୁଲକୁ ଯିବାକୁ କେହି ଚାହିଁବେ ନାହିଁ ନିଶ୍ଚୟ।
ଆଉ କ'ଣ କ'ଣ ଆପଣଙ୍କ ସରକାରୀ ସ୍କୁଲ ପାଇଁ ଆବଶ୍ୟକ ଅଛି, ଯାହା ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବେ, ତାହା ନିହାତି ହେବା ଦରକାର?
ସାର୍, ଏବେ ତ ବହୁତ
ଆପଣଙ୍କର ତ ହାଇଜେନିକ୍ ଟଏଲେଟ୍ ହେଲା, ଆପଣଙ୍କର ବଢ଼ିଆ ଗାର୍ଡେନିଂ ହେଲା, ଆପଣଙ୍କ ସ୍କୁଲ ସୁନ୍ଦର ପରିବେଶ ହେଲା, ଭଲ ଖେଳ ପଡ଼ିଆ ହେଲା, ଆଉ କ'ଣ ଆବଶ୍ୟକ ଆପଣମାନଙ୍କର ଅଛି?
ଆଉ ଯଦି ଆଡମିନିଷ୍ଟ୍ରେସନ ଲାଇନ୍ର କୋଚିଂ ସେଣ୍ଟର ଗୁଡ଼ାକ ଯଦି ଟିକେ ଖୋଲା ହେବ, ପିଲାମାନେ ସେଥିପାଇଁ ମାଗଣାରେ, ତାହେଲେ ପିଲାମାନେ ଅଧିକ ଫଳପ୍ରଦ।
ସରକାରୀ ସ୍କୁଲରେ?
ସରକାରୀ ସ୍କୁଲରେ କିଛି କୋଚିଂ ଦିଆଯିବ, 10 days, 20 days ସେମିତି କିଛି କୋର୍ସ ବା ଆମର ଲ ଆଇନଗତ କୋର୍ସ କିଛି ଯଦି ସ୍କୁଲ ସିଲାବସ୍ରେ ଇନକ୍ଲୁଡ଼ କରାଯିବ, ତାହେଲେ ଟିକେ ଭଲ।
ପିଲାମାନେ ସବୁ କଥା ଜାଣିବେ ଆଉ ସ୍ମାର୍ଟ ହେବେ। ଧନ୍ୟବାଦ, ଆପଣ ବହୁତ ବହୁତ ସୂଚନା ଦେଲେ ବୋଲି। ଏଇ ବିଦ୍ୟାଳୟର ସବୁ କଥା ଆପଣମାନଙ୍କୁ କହିସାରିଲା ପରେ ମୁଁ ଶେଷରେ ଆପଣମାନଙ୍କୁ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେବି, ଆପଣମାନେ ଶୁଣିବେ ଏ ଯେଉଁ ପରିବେଶ ପରିସ୍ଥିତି ବଦଳିଛି, କେମିତି ବଦଳିଛି, କେତେ ସ୍ୱପ୍ନ ଅଛି, କେମିତି ଦେଖୁଛନ୍ତି ଏଇ ପରିବର୍ତ୍ତନକୁ ପ୍ରଧାନ ଶିକ୍ଷକ ମହୋଦୟ। ଆସନ୍ତୁ କଥା ହେବା। ଆଜ୍ଞା ନମସ୍କାର। ସାର୍, ଏ ଯେଉଁ ପରିବର୍ତ୍ତନ ହେଇଛି ସ୍କୁଲ, ଆପଣଙ୍କର ଶିକ୍ଷକତା ଭିତରେ, ଆପଣଙ୍କ ଶିକ୍ଷକ ଜୀବନ ଭିତରେ ଏମିତି ପରିବର୍ତ୍ତନ କେବେ ହେଇନଥିଲା, କେମିତି ଦେଖୁଛନ୍ତି ଏଇ ପରିବର୍ତ୍ତନକୁ?
ସରକାରଙ୍କର ତରଫରୁ ଯେଉଁ 5T high school transformation ଯୋଜନାରେ ଆମ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଆଉ ଇ ଲାଇବ୍ରେରୀ ଆଉ Modern science laboratory, hygienic toilet ଆଉ ଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ବ୍ୟବସ୍ଥା ଯାହା ହେଇଛି, ଆଗରୁ ଏପରି ବ୍ୟବସ୍ଥା ନଥିଲା। ଏବେ ପିଲାମାନେ ଖୁସି ଅଛନ୍ତି, ଗାଁ ଲୋକ ଖୁସି ଅଛନ୍ତି, ଷ୍ଟାଫ୍ ବି ଖୁସି ଅଛନ୍ତି।
କିନ୍ତୁ ଆମେ ଦେଖୁଛନ୍ତି ଗାଁରେ ଯାହାର ଟିକେ ପଇସା ଅଛି, ଯାହାର ସୁବିଧା ଅଛି, ସେ ପାଖ ସହରକୁ ଯାଉଛି, ବେସରକାରୀ ସ୍କୁଲରେ ପାଠ ପଢ଼ାଉଛି। ସେ ଧାରାଟା ବନ୍ଦ ହେଇଯିବ?
ହଁ ସାର୍, ନିଶ୍ଚୟ ସେ ଧାରାଟା ବନ୍ଦ ହେଇଯିବ। ଏବେ ସବୁ ସରକାରୀ ମୁହାଁ ହେଇଗଲେଣି ପିଲା।
ଏତେ ସବୁ ବ୍ୟବସ୍ଥା ପରେ ଆପଣ ସରକାରଙ୍କଠୁ କ'ଣ ଆଶା କରୁଛନ୍ତି?
ଏବେ ଯାହା ସବୁ ହେଇଛି, ବହୁତ ଗୁଡ଼ିଏ ବିକାଶ ନିଶ୍ଚୟ ହେଇପାରୁଛି। ଆଉ ଖାଲି ଶିକ୍ଷକ କିଛି ହେଇଗଲେ, ଅଧିକ ଶିକ୍ଷକ ଦେଲେ ଆଉ ଉନ୍ନତି ହେଇପାରିବ।
ଆଉ ଟିକେ ଅଧିକ ଶିକ୍ଷକ ଆବଶ୍ୟକ। ଆଉ ଉନ୍ନତି ହେଇପାରିବ, ପିଲାମାନେ ଆହୁରି ଆସିବେ ପାଠ ପଢ଼ିବା ପାଇଁ।
ପିଲାମାନେ ଆହୁରି ଆସିବେ, ଆମ ସ୍କୁଲର ଉନ୍ନତି ହେଇପାରିବ।
ସବୁ ବ୍ୟବସ୍ଥିତ, ସବୁ ବ୍ୟବସ୍ଥା ଠିକ୍ ଭାବରେ ଅଛି। ସରକାର ଏଇ ଯେଉଁ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ଏଇ ବ୍ୟବସ୍ଥା ପାଇଁ ସମସ୍ତେ ଉତ୍ସାହିତ। ଆଜି ସରକାର ଯେଉଁ ଯୋଜନା ନେଇଛନ୍ତି, ଏଇ ପିଲାମାନେ କାଲି ସକାଳେ ବେସରକାରୀ ସ୍କୁଲର ପିଲାମାନଙ୍କ ସହିତ ନିଜକୁ ସମକକ୍ଷ ମଣିବେ ଏବଂ ସେମାନଙ୍କ ସହିତ ଗୋଟେ ଜାଗାରେ ଠିଆ ହେବେ, ସେମାନଙ୍କ ସହିତ କମ୍ପିଟିସନରେ ଭାଗ ନେବେ, ନିଜକୁ ହୀନମନ୍ୟତାର ଶିକାର କରିବେ ନାହିଁ। ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ ଆଶା, ଏଇ ଯେଉଁ ବିଶ୍ୱାସ ଆଜି ଆରମ୍ଭ ହୋଇଛି, ସେ ସେମିତି ବଳବତ୍ତର ରହିବ। ସରକାର ଏଇ ଯେଉଁ ଲୋକପ୍ରିୟ ସରକାର ଲୋକପ୍ରିୟ ଯୋଜନା କରିଛନ୍ତି, ସେ ଯୋଜନା ଏମିତି ଆଗକୁ ଆଗକୁ ବଢ଼ିବ। କାରଣ ପିଲାମାନେ ଦେଶର ଭବିଷ୍ୟତ। ସେମାନେ ଭଲ ପାଠ ପଢ଼ିଲେ, ଭଲ ମଣିଷ ହେଲେ ଦେଶ ଆଗେଇବ। ସେମାନେ ବଡ଼ ମଣିଷ ହେଲେ ଦେଶ ପାଇଁ ନାଁ କରିବେ। ନମସ୍କାର।